ନିଶାଚର ପତି ଗ୍ରସ୍ତ କରୁ ମତର, ଶୁଣି ଅତି କ୍ରୋଧବତ ହେଲା ଦଶ ଶିର। ନତ ଚାପି ହନ୍ତ ମରି କହଇ ଉତ୍ତର, ଆରେ ମନ୍ଦ କପି ତୁରେ ଲଢୁଛୁ ମରଣ, ଛୋଟ ମୁହେଁ ବଡ଼ କଥା କରୁ ଉଚ୍ଚାରଣ। ଯାର ବୁଦ୍ଧି ବଳ ଘେନି କହୁ କଟୁଗିର, ବର ପ୍ରତାପ ବଡ଼ାଇ କେବା ଅଛି ତୋର। ଗୁଣହୀନ ମାନହୀନ ବୋଲି ଯାକୁ ମନେ ପେଶିଲା ବିୟର, ସେ ଦୁଃଖ ବଢ଼ାଇ ଯୁବତୀ ବିରହ ତହୁଁ ବଳି ମୋର ଡର। ଯା ବଳେ ତ ଗର୍ବ ତାପରି ଅନେକ ମନୁଷ୍ୟ ଅଛନ୍ତି ଭବେ, ଦିନ ରାତି ତାଙ୍କୁ ଖାଉ ଆମେ ସବୁ ଭଲ କରି ବୁଝ ଏବେ। ରାମଙ୍କର ନିନ୍ଦା ଯୋଉ କଲା ଦଶ ଶିର, କ୍ରୋଧେ ଜଳି ଉଠେ ବୀର ଅଙ୍ଗଦ କୁମାର। ହରିହର ନୀଲା ଯୋଉ ଶୁଣଇ ଶ୍ରବଣେ, ଗୋରୁ ହତ୍ୟା ପାତ କରେ ଯୋଗୀ ହୋଇ କ୍ଷଣେ। କିଳିକିଳା ନାଦ ତହୁଁ କରି କପି ମଣି, ଚମକି ପଡ଼ିଲା ଧରଣୀରେ ବେନି ପାଣି। ଥରି ଉଠିଲା ଧରଣୀ ଶୁଣି ସିଂହରଳି, ସଭାସଦଗଣେ ପଡ଼ିଗଲେ ମୁଖ ମାଡ଼ି। ଭୟବାତ ଗ୍ରସିଲା ସକଳ ଅନ୍ତସ୍ଥଳ, ସଭା ଛାଡ଼ି ପଳାଇଲେ ବେଗରେ ସକଳ। ପଢୁ ପଢୁ ଦଶାନନ ଉଠିଲା ସମ୍ଭାଳି, ମାତ୍ର ଛିଡ଼ି ପଡ଼ିଲା ତ ମୁକୁଟ ବଳି। କେତେ ମୁକୁଟ ସେ ତୋଳି ଲଗାଇଲେ ଶିରେ, କେତେ ଫିଙ୍ଗିଲା କପି ଶିର ଶିବିରେ। ମୁକୁଟ ଆସିବା ଦେଖି ଧାବନ୍ତି ବାନରେ, ଉଲ୍କାପାତ ବିଧାତା କି ଗୋଟାଏ ଦିନରେ। କିବା କ୍ରୋଧେ ପେଶିଛି କୁଳିଶ ଦଶ ଶିର, ଅତି ବେଗେ ଧାଇଁ ଆସେ ଶ୍ରୀରାମ ଭୟର। ହସି କହନ୍ତି ରାଘବ ଡରୁଛ କି ହେତୁ, ନୁହେଁ ଏକା ଉଲ୍କା ବଜ୍ର ରାହୁ କେବା କେତୁ। ଚୌକି କପି ଭାଲୁ ଖୋଜି ସବୁ ଖାଇ ଧାଉଁ ବେଗେ। ମର୍କଟହୀନ ଧରଣୀ ପରଦତ୍ତ ବୀରେ, ଦିବସେ ତପସ୍ୱୀ ଦୁଇ ଭାଇ ଦରପରେ। ଶୁଣି ଅଙ୍ଗଦ ଉତ୍ତରେ କ୍ରୋଧେ ପରଜାଇ, ରେ ନିର୍ଲଜ ଭାଲୁ କେତେ କହୁ ଭଳି ଭଳି। ଜୟ ରାମ ଜୟ ରାମ। ହେ ନୀଲଜ ଭାଲୁ କେତେ କହୁ ଭଳି ଭଳି। ଶୁଣି ଅଙ୍ଗଦ ଉତ୍ତରେ କ୍ରୋଧେ ପରଜଇ, ଗଳା କାଟି ମରରେ ନୀଲଜ କୁଳ ଘାତି। ମୋର ବଳ ଦେଖି ମରମ ବିଦାରିଣ ଛାତି। ଆରେ ଶ୍ରୀ ଚୋର ମନ୍ଦ ତୁମର ଗମାନି, କର ମନ୍ଦ ବୁଦ୍ଧି ତୁରେ ମୋର ଭାଣ୍ଡ କାମି।